ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ଗୋଟେ ଛୋଟ ଥାଳି ବନେଇଛେ। ଏଇ ଥାଳିରେ ଅଛି ବିରିୟାନି, ଛେନା ଆଳୁ ତରକାରୀ ଓ ବାଇଗଣ ଭଜା। ଆସନ୍ତୁ ପ୍ରଥମେ ପ୍ରେସରକୁକରରେ ବିରିୟାନି ବନେଇବା। ତା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଦହି 1 କପ୍ ନେଇଛି, ଲୁଣ 1 ଚାମଚ ପକାଇଲି, ହଳଦୀ ଗୁଣ୍ଡ 1 ଚାମଚ ପକାଇଲି ସେଇ ଦହିରେ। ଗୋଲମରିଚ ଗୁଣ୍ଡ 2 ଚାମଚ ପକାଇବା। ଏଠି ମୁଁ ଜିରା ଗୁଣ୍ଡ ନେଇଛି 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ନେବା। ଏଠି ବିରିୟାନି ମସଲା ମୁଁ ଘରେ ପ୍ରସ୍ତୁତ କରିଛି, ତାକୁ ମଧ୍ୟ ଛୋଟ 2 ଚାମଚ ନେବା। ଏଠି ନେବା ଖଡ଼ା ମସଲା ବା ଗୋଟା ମସଲା, ଲବଙ୍ଗ 5-7ଟା, 3ଟା ଗୁଜୁରାତି, ଡାଲଚିନି 3 ଖଣ୍ଡ, ତେଜପତ୍ର 2-3ଟା, ଜିରା 1 ଚାମଚ, ହେଙ୍ଗୁ ହାଫ୍ ପିଞ୍ଚ। ତାପରେ ଏଠି ନେବା ଅଳ୍ପ କିଛି କାଜୁ, ଭଙ୍ଗା କାଜୁ। ଏଇଠି କିସମିସ୍ ନେବା ଅଳ୍ପ। ତାପରେ ଏଇସବୁ ପରିବା ଗୁଡ଼ିକ ଛୋଟ ଛୋଟ କରିକି କାଟିକି ନେଇଛି। କୋବି, ଗାଜର, କ୍ୟାପ୍ସିକମ୍ ସବୁକୁ ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍, ବିଟରୁଟ୍, ଗାଜର, ସୁଇଟ୍ କର୍ନ, ମକା ଆଉ ଫୁଲକୋବି। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ପ୍ରେସରକୁକରରେ 2 ବଡ଼ ଡଙ୍କି ନେବା ତେଲ, 1 ଚାମଚ ଘିଅ ନେବା। ଏଥିରେ କାଜୁ ଟିକେ ପକେଇକି ଭାଜିବା। କାଜୁ ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ କିସମିସ୍ ପକେଇକି ଭାଜିବା। ତାପରେ ଫୁଲକୋବି ପକେଇକି ଭାଜିବା। ଫୁଲକୋବି ଟିକେ ଭାଜି ହେଇଗଲା ପରେ ଏଇଠି ଖଡ଼ା ମସଲା ଯାହା ସବୁ ରଖିଛେ ତାକୁ ମଧ୍ୟ ତା ଦେହରେ ପକେଇଦେଲେ ସେ ତା ସହିତ ଭଲ ଭାବରେ ଫୁଟିକି ଭାଜି ହେଇଯିବ। ତାପରେ ଅନ୍ୟାନ୍ୟ ପରିବା ଯାହା ସବୁ ପକେଇଦେବା ସେଇ କୋବି ଭିତରେ। କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ ଯାହା ସବୁ କାଟିଥିଲେ ତାକୁ ପକେଇଦେଲେ। ଭଲ ଭାବରେ ଘାଣ୍ଟି ନେବା। ପରିବା ଭଲ ଭାବରେ ଭାଜିବାକୁ ଦେବା। ଏଠି ଆମର ପରିବା ଭାଜି ହେଉଛି। ଆସନ୍ତୁ ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ଦହି ସହିତ ତାକୁ ଗୋଳେଇ ନେବା। ତାପରେ ସେଇ ପରିବାରେ ଏ ଦହି ମସଲାକୁ ଆଡ଼୍ କରିବା। ଦହି ପକାଇ ସାରିଲା ପରେ ଫ୍ଲେମ୍କୁ ହାଇ ରଖିଥିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବେ, ନହେଲେ ଦହି ଫାଟିଯିବାର ଚାନ୍ସ ଅଛି। ଭଲ ଭାବରେ ଗୋଳେଇ ନେବା। ପୋଦିନା ପତ୍ରକୁ ଶୁଖେଇକି ରଖିଛି, ତାକୁ ମଧ୍ୟ ମୁଠାଇନାକୁ ନେବା। ତାକୁ ଭଲ ଭାବରେ କଷି ନେବା। ଦହିର ପାଣି ମରିବା ପର୍ଯ୍ୟନ୍ତ କଷି ନେବା ତାକୁ ଭଲ ଭାବରେ।
ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ତେଲ ମଧ୍ୟ ଉପରକୁ ଆସିଗଲାଣି, ଆମର ଭଲ ଭାବରେ ମସଲା କଷି ହେଇଗଲାଣି। ତାପରେ ଏଇଠି ବାସୁମତୀ ଚାଉଳ, ବିରିୟାନୀ ଚାଉଳ, ତାକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାକୁ ଧୋଇକି ତା ଦେହରେ ପକାଇକି ଧୀରେ ଧୀରେ ଗୋଳେଇ ନେବା। ଚାଉଳ ଯେପରି ଭାଙ୍ଗି ନଯାଏ, ଭଲ ଭାବରେ ଗୋଳେଇ ନେବା। ପ୍ରେସରରେ ଏ ବିରିୟାନୀ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଶୀଘ୍ର ବନିଯିବ ବିନା ପିଆଜ ରସୁଣରେ। ତାପରେ ଚାଉଳର ଡବଲ ପାଣି ଦେବା। ସେ ଦହି ବାସନରେ ମୁଁ ପାଣିକୁ ବାହାର କରିନେଇଥିଲି। ଭଲ ଭାବରେ ଚାଉଳ ପାଣିକୁ ସବୁ ଏକାଠି କରିକି ତାକୁ ପ୍ରେସରରେ ଦୁଇଟି ହାଇ ଫ୍ଲେମ୍ରେ ଦେଇସାରିଲା ପରେ ଟିକେ ସିମ୍ରେ 2 ମିନିଟ୍ ବସେଇ ନେବା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା। ଡଙ୍କିର ପଛପଟେ ଏଇଭଳି ଭାବରେ ଚେକ୍ କରିନେବେ। ଦେଖନ୍ତୁ, ତଳୁ ଆମର କିଛି ଲାଗିନି, ପୁରା ଖିଲା ଖିଲା ଭାତ ହେଇଛି। ଏଇଠି ଆମର ବିରିୟାନୀ ପ୍ରସ୍ତୁତ ହେଇଗଲା। ଆସନ୍ତୁ, ଏହା ସହିତ ଖାଇବା ପାଇଁ ଛେନା ଆଳୁ ତରକାରୀ ବନେଇବା। ଛେନା ଆଳୁ ତରକାରୀ ପାଇଁ ପ୍ରଥମେ ପ୍ରେସରରେ 2 ବଡ଼ ଚାମଚ ତେଲ ପକାଇବା। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ଏଠି ଆମେ ପଞ୍ଚ ଫୁଟଣ ପକାଇ ନେବା। ଏଠି ହେଙ୍ଗୁ ପକାଇ ନେବା ହାଫ୍ ଇଞ୍ଚ। ଅଦା, ଟମାଟୋ, କଞ୍ଚା ଲଙ୍କା ପେଷ୍ଟ କରିକି ରଖିଛେ, 2ଟି ବଡ଼ ଟମାଟୋ, ତାକୁ ମଧ୍ୟ ତା ସହିତ ପକାଇକି କଷି ନେବା। ତାପରେ ଏଠି କରି ପାଉଡ଼ର ବା ସବଜି ମସଲା ଗୋଟେ ବଡ଼ ଚାମଚ ପକାଇକି ତାକୁ ମଧ୍ୟ ତା ସହିତ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ପକାଇବା। ତାକୁ ମଧ୍ୟ ତା ସହିତ ଭଲ ଭାବରେ କଷି ନେବା। ସବୁ ମସଲା ଭଲ ଭାବରେ କଷି ହେଇସାରିଲା ପରେ ତାପରେ ଏଠି ଆଳୁକୁ ଆମେ ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟିକି ରଖିଛେ, ତାକୁ ମଧ୍ୟ ତା ସହିତ ପକାଇକି ଭଲ ଭାବରେ କଷି ନେବା। ଏ ଆମର କଞ୍ଚା ଆଳୁ, ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ କରିପାରିବେ। ଆଳୁ ଭଲ ଭାବରେ କଷି ହେଇଗଲାଣି। ଆସନ୍ତୁ, ତା ଦେହରେ ଜିରା ଲଙ୍କା ଗୁଣ୍ଡ ଅଳ୍ପ ପକାଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେଇ ପ୍ରେସରରେ 2-3ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ପ୍ରେସରରେ ସିଟି ଆସିଲା ପରେ ଗରମ ମସଲା ପକାଇ, ଛଣା ଛେନା ପକାଇ ଆପଣଙ୍କର ପ୍ରସ୍ତୁତ ହେଇଗଲା ଛେନା ଆଳୁ ତରକାରୀ। ଦେଖନ୍ତୁ, ଆମର ଥାଳି ମଧ୍ୟ ପ୍ରସ୍ତୁତ ହେଇଗଲା।